ଖରାଦିନ ଆସିବା ମାତ୍ରେ ସମସ୍ତଙ୍କର ମନ ହୋଇଥାଏ କିଛି ଥଣ୍ଡା ପିଇବାକୁ। ବଜାରରେ ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ ମିଳିଥାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ଆସନ୍ତୁ, ଆଜି ମୁଁ ଏପରି ଏକ ପାନୀୟ ତିଆରି କରି ଦେଖେଇବି, ଯାହା ଆପଣଙ୍କ ଶରୀର ଓ ମନକୁ ସମ୍ପୂର୍ଣ୍ଣ ଥଣ୍ଡା କରିଦେବ। ଏତେ ଟେଷ୍ଟି ଯେ ଭିଡ଼ିଓ ନ ଦେଖିଲେ ବିଶ୍ୱାସ କରିବେନି। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଛାସ୍ ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଫ୍ରେଶ୍ ଦହି ନେଇଯାଇଛି। ଦହି ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଛାସ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ପ୍ରଥମେ ଆମେ 100 ଗ୍ରାମର ଦହି ଦେଇଦେବା। ଏବେ ଦେଖନ୍ତୁ, ମୁଁ ସେଇ ଦହି ଗିନାରେ ଆଉ ଅଧ ଗିନା ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଦେଇଦେବା କଳା ଲୁଣ, ହାଫ୍ ଇଞ୍ଚର ଦେଇଦେବା ଆମ୍ବ ଅଦା। ଆପଣମାନଙ୍କ ପାଖରେ ଯଦି ଆମ୍ବ ଅଦା ନଥିବ, ତାହେଲେ ଏଇ ଷ୍ଟେଜରେ ଆପଣମାନେ ଅଦା ବି ନେଇପାରିବେ। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି ଆଉ ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଏଇଠି କିଛି ନେଇଯାଇଛି ପୋଦିନା ପତ୍ର। ପୋଦିନା ପତ୍ର ଆମର ଡାଇଜେସନ୍ ପାଇଁ ବହୁତ ହି ଭଲ ହୋଇଥାଏ। ଏବେ ଚାଲନ୍ତୁ ଏହି ପୋଦିନା ପତ୍ରଟିକୁ ଦେଇଦେବା। ସେଥିରେ କିଛି ଦେଇଦେବା ଆମେ ଧନିଆ ପତ୍ର। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ କଞ୍ଚା ଲଙ୍କାଟେ ଦେଇଦେଉଛି। ଆପଣମାନେ ଯେତିକି ରାଗ ଖାଇବେ, ସେତିକି ଲଙ୍କା ୟୁଜ୍ କରିବେ। ହାଫ୍ ଚାମଚରୁ କମ୍ ଦେବା ଜିରା ପାଉଡର। ଅଳ୍ପ ଆମେ ଦେଇଦେବା ଗୋଲମରିଚ ଗୁଣ୍ଡ। ଛାସରେ ଚଟପଟା ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚ ଦେଇଦେଉଛି ଚାଟ୍ ମସଲା। ଛାସଟି ଆମର ଥଣ୍ଡା ଲାଗିବା ପାଇଁ ଏଇ ଷ୍ଟେଜରେ ମୁଁ ଦେଇଦେଉଛି କିଛି ଆଇସ୍। ଏବେ ଚାଲନ୍ତୁ ଛାସଟିକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଛାସଟିକୁ ସର୍ଭ କରିବା ପାଇଁ ନେଇଯାଇଛି ଗୋଟିଏ କପ୍। ସେଥିରେ ମୁଁ ଦେଇଦେଉଛି କିଛି ଆଇସ୍। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଛାସ୍। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ପିଇବାକୁ ଆହୁରି ଟେଷ୍ଟି। ଏବେ ଚାଲନ୍ତୁ ସେଥିରେ ଦେଇଦେବା କିଛି ପୁଦିନା ପତ୍ର। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଯଦି ଆପଣମାନେ ପିଲାମାନଙ୍କୁ ଏଇ ଛାସଟି ବନେଇକି ଦଉଛନ୍ତି, ତାହେଲେ ଲଙ୍କାଟିକୁ ସ୍କିପ୍ କରିପାରିବେ। ଆପଣମାନେ ଏଇ ଗରମ ଦିନରେ ଏହିଭଳି ଭାବରେ ଛାସ୍ ବନେଇକି ପିଅନ୍ତୁ। ବିଲକୁଲ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ, ଯାହା ଦେହ ପାଇଁ ଆମର ଭଲ ନୁହେଁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଛାସ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇ ନିଶ୍ଚୟ କରିବେ। ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.